ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ସୋରଡ଼ା ଘାଇ ପଳେଇ ଆଇଛୁ। ସୋରଡ଼ା ଘାଇଠୁ ଏବେ ଭ୍ୟୁ ଦେଖିଲା ପରେ ଦେଖନ୍ତୁ କେମିତି ବଢ଼ିଆ ଭ୍ୟୁ ଅଛି। ଭ୍ୟୁ ପରେ ଏବେ ଆମେ ଦାରିଙ୍ଗବାଡ଼ି ଘାଟି ଯିବୁ। ଘାଟି ପରେ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଖାଲି ଗ୍ରୀନ୍ ସିନ୍ ଦେଖିବାକୁ ମିଳିବ। ଦେଖନ୍ତୁ ଭାଇ, ଲାଇକ୍ କରିବେ।
ପଳେଇଲା।
ପଜ ମାରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ି ଘାଟି। ଘାଟିରେ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ ବଢ଼ିଆ ଭ୍ୟୁ, ବଢ଼ିଆ ଥଣ୍ଡା ଲାଗୁଛି, ମସ୍ତ ମସ୍ତ ଭ୍ୟୁ। ଗାଡ଼ି ଆହୁରି ଆଗରେ ରହିଲାଣି, ଦେଖନ୍ତୁ ବଢ଼ିଆ ଭ୍ୟୁ, ବହୁତ ମଜା ଲାଗୁଛି। ଦେଖ ସେ ପାହାଡ଼ ଦେଖ, କେତେ ଯାତା ପାହାଡ଼ ଭିତରେ କାଟି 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 ଆମେ ଆଇଲେଣି। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟରୁ ଆମେ ଏବେ ଦାରିଙ୍ଗବାଡ଼ିରୁ ଫାଷ୍ଟ ଆସିଲୁ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ପରେ ଆମର ଅଛି ଇଏ କ'ଣ ବା ଇଏ ଏମ ପକ୍ଷୀ। ଏମ ପକ୍ଷୀ ପରେ ଆମେ ହିଲ୍ ଭ୍ୟୁ, ହିଲ୍ ଭ୍ୟୁ ପରେ ଆମର କଫି ଗାର୍ଡ଼େନ୍। କଫି ଗାର୍ଡ଼େନ୍ ପରେ ଆମେ ଯିବୁ, ହଁ, କଫି ଗାର୍ଡ଼େନ୍ ପରେ ଆମେ ଯିବୁ ଲୁଦୁ। ଲୁଦୁ ୱାଟରଫଲ୍ ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍। ଲୁଦୁ ସରିଲା ପରେ ଆମେ ଆଥର ଫରେଷ୍ଟ ଗୋଟେ ଅଛି, ସେଇଟା ଦେଖିଲା ପରେ ଆମ ଘରକୁ ରିଟର୍ନ ଆଉଥରେ ଖଲିକୋଟ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଏ ଗୋଟେ ଭ୍ୟୁ ପଏଣ୍ଟ ଉପରେ ଅଛି। ଦେଖ, କାଶ୍ମୀର ଟାଇପ୍ର ଗୋଟେ ଭ୍ୟୁ ପଏଣ୍ଟ ଦେଖ। କାହିଁକିନା ଏବେ ଅଧିକ ଲୋକ ଜାଣନ୍ତି ନାହିଁ ଏ ଜାଗାଟା। ଦାରିଙ୍ଗବାଡ଼ି ଆସନ୍ତି କିନ୍ତୁ ଏ ଜାଗା ଆସନ୍ତି ନାହିଁ। ଦାରିଙ୍ଗବାଡ଼ିର ଏଇଟା ମେନ୍ ପଏଣ୍ଟ। ଦେଖ, ସେ ପାହାଡ଼ ଉପରେ ବହୁତ ଗୋଟେ ଗୋଟେ ଘର ଅଛି, ଦେଖିବ ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ କେମିତି ତାର ଭ୍ୟୁ ପଏଣ୍ଟ ଅଛି। ସେ ଲାଷ୍ଟ ପାହାଡ଼ ଉପରେ ଗୋଟେ ଗୋଟେ ଘର ଅଛି। ଦେଖ, ଏଇଟା ହେଉଛି ଦାରିଙ୍ଗବାଡ଼ିର ଭ୍ୟୁ ପଏଣ୍ଟ। ଦାରିଙ୍ଗବାଡ଼ି ଆସି ଯଦି ଏମିତି ଜାଗା ଦେଖିବେ। କେମିତି ବଢ଼ିଆ ୱାଟରଫଲ୍ ସବୁଠୁ। ମାନେ ଦାରିଙ୍ଗବାଡ଼ି ଯଦି ଆସିବ, ଲୁଦୁ ୱାଟରଫଲ୍ ନ ଦେଖିଲେ କ'ଣ ଦେଖିବ ଆଉ? ମାନେ ବହୁତ କଷ୍ଟ ପରେ ଲୁଦୁ ୱାଟରଫଲ୍ ଆସିଲୁ ଭାଇ, ମାନେ ବହୁତ ମଜା ଲାଗୁଛି।
ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଦିଲ୍ଲୀ ବମ୍ବେରୁ ଆସିଛନ୍ତି ନେଚର୍ ପାଇଁ, ଖାଲି ଦାରିଙ୍ଗବାଡ଼ି ନେଚର୍ ଦେଖିବା ପାଇଁ ବୋଲି। ୱାଟରଫଲ୍ ତ ବହୁତ ବଢ଼ିଆ। ଆଉ ଏବେ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି, ରାସ୍ତା ଟିକେ ଭଲ ନାହିଁ, ଭୟଙ୍କର ରାସ୍ତା, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ବହୁତ ବଢ଼ିଆ ଲାଗୁଛି ଲୋଟା। ଭାଇ ଆସନ୍ତୁ, ମଜା ନେଇକି ଯାଆନ୍ତୁ। ଜାନୁଆରୀ ମାସରେ ଆସନ୍ତୁ, ଦେଖିବାକୁ ଭଲ ଲାଗିବ। ନେଚର୍ଟା ଭାଇ ଭଲ ଭାଇ।